କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ସ୍ବୀକାରୋକ୍ତି। 2008 ମୁମ୍ବାଇ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ଚିଦାମ୍ବରମଙ୍କ ବଡ଼ ସ୍ବୀକାରୋକ୍ତି। ଆମକୁ ଅଟକାଇଥିଲା ଆମେରିକା, ଏକଥା କହିଛନ୍ତି ପି. ଚିଦାମ୍ବରମ। ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ଅଟକାଇଥିଲା ଆମେରିକା। ପ୍ରବଳ ଅନ୍ତର୍ଜାତୀୟ ଚାପରେ ପାକିସ୍ତାନ ଉପରେ ଆକ୍ସନ ନେଇନଥିଲେ ଉପା ସରକାର। 2008 ମୁମ୍ବାଇ ଆତଙ୍କୀ ଆକ୍ରମଣରେ ଯାଇଥିଲା 175 ଲୋକଙ୍କ ଜୀବନ। ମୋ ମନରେ ପ୍ରତିଶୋଧ ନେବାର ବିଚାର ଆସିଥିଲା, କିନ୍ତୁ ସାମରିକ କାର୍ଯ୍ୟାନୁଷ୍ଠାନ ନ କରିବାକୁ ନିଷ୍ପତ୍ତି ନେଲେ ମନମୋହନ ସରକାର। ଚିଦାମ୍ବରମଙ୍କ ସ୍ବୀକାରୋକ୍ତି ପରେ ବିଜେପିର କଡ଼ା ପ୍ରତିକ୍ରିୟା। ଚିଦାମ୍ବରମ ଖୁବ୍ ବିଳମ୍ବ କରିଦେଲେ, ଏକଥା ବିଜେପି ପକ୍ଷରୁ କୁହାଯାଇଛି। 2008 ମୁମ୍ବାଇ ଆକ୍ରମଣ ଯାହା ପୁରା ଦେଶକୁ ଦୋହଲାଇ ଦେଇଥିଲା, 175 ଲୋକଙ୍କ ଜୀବନ ଯାଇଥିଲା, ତା ସହିତ ଅନେକ ଯଦି ଆମେ କହିବା ଶହୀଦ ମଧ୍ୟ ହୋଇଥିଲେ, ଯବାନ ଶହୀଦ ହୋଇଥିଲେ। କିନ୍ତୁ ସେ ସମୟରେ ପାକିସ୍ତାନ ଉପରେ କୌଣସି ପ୍ରକାର ଯଦି ଆମେ କହିବା ଚାପ କଥା କୁହନ୍ତୁ କି ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇଥିଲେ ସେତେବେଳର ଉପା ସରକାର, କାରଣ ଆମେରିକା ମନା କରିଥିଲା, ଯେଉଁଥିପାଇଁ ଉପା ସରକାର କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲେ, ପାଲଟା ଆକ୍ରମଣ କରିପାରିନଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚିଦାମ୍ବରମଙ୍କର ଏଇ ଯେଉଁ ସ୍ବୀକାରୋକ୍ତି, ଏ ଯେଉଁ ଦୃଢ଼ ସ୍ବୀକାରୋକ୍ତି, ବଡ଼ ସ୍ବୀକାରୋକ୍ତି ନିହାତି ଭାବରେ ଯଦି ଆମେ କହିବା ଦେଶର ରାଜନୀତିରେ କମ୍ପନ ସୃଷ୍ଟି କରିବ। କାରଣ ମୁମ୍ବାଇ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ଚିଦାମ୍ବରମ ଯେଉଁ ସ୍ବୀକାରୋକ୍ତି କରିଛନ୍ତି ତା ହେଉଛି କି ଯେତେବେଳେ ପାକିସ୍ତାନ ପୁରା ମାଷ୍ଟର ମାଇଣ୍ଡ ରହିଥିଲା ପଛରେ ଏବଂ ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ଅଟକାଇଥିଲା ଆମେରିକା, ଏକଥା କହୁଛନ୍ତି। ତେଣୁ ସେ ସମୟରେ କୋଉଭଳି ଭାବରେ ଆମେରିକା ଭଳି ସୁପର ପାୱାର ଚାପରେ ଚାପି ହେଉଥିଲା ଭାରତ, କିନ୍ତୁ ଏବେ ପରିସ୍ଥିତି ବଦଳିଛି। ଭାରତ କାହାର ମଧ୍ୟସ୍ଥତା ଚାହିଁନି, ଭାରତ ନିଜ ସୁରକ୍ଷା କରିପାରିବ। ଯଦି ଆମକୁ କିଏ ଆଟାକ୍ କରେ ଆମେ ତା ଘରେ ପଶି ତାକୁ ଜବାବ ଦେବୁ, ମାରିବୁ, ଏକଥା କୋଉଠି ନା କୋଉଠି ସ୍ପଷ୍ଟ ହେଇସାରିଛି। ଏବଂ ଯଦି ଆମେ କହିବା ବର୍ତ୍ତମାନ ସବୁଠୁ ବଡ଼ ଉଦାହରଣ ହେଉଛି ପହଲଗାମ ଟେରର ଆଟାକ୍, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କରାଗଲା, ଇଏ ପୁରା ପାକିସ୍ତାନ ଘାବରେଇ ଯାଇଛି ଏବଂ ବିଶ୍ୱ ସମୁଦାୟ ଆଗରେ ଯେତେ ବି ଚେଷ୍ଟା କଲେ ଭାରତର ପ୍ରତିଛବିକୁ ନଷ୍ଟ କରିବା ପାଇଁ, ଇମେଜକୁ ଖରାପ କରିବା ପାଇଁ, ସେଥିରେ ମଧ୍ୟ ସଫଳ ହେଇପାରିନି ପାକିସ୍ତାନ। ଓଲଟା ଏକଘରିଆ ହୋଇଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।